ସୋ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆପଣମାନେ ମୋର ପୂର୍ବ ବ୍ଲଗ୍ରେ ଦେଖିଥିବେ ଯେ ଆଈର ଯେହେତୁ ବର୍ଷିକିଆ ଆସିଲାଣି, ତ ସେଥିପାଇଁ ଘର ରିପେଣ୍ଟିଂ ହେଉଛି। ଆଉ ବହୁତ ଦିନ, ବହୁତ ବର୍ଷ ହେଲାଣି ଆକ୍ଚୁଆଲି ରଙ୍ଗ ହେଇନଥିଲା। ତ ଆଈର ବର୍ଷିକିଆ ଯେହେତୁ ଅଛି, ସେଥିପାଇଁ ରଙ୍ଗ ହେଉଛି। ତ ପ୍ରଥମ ଦିନର ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗ୍ରେ। ଯଦି ଦେଖିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଏଥିରେ, ଆପଣ ଯାଇକି ଦେଖିପାରିବେ। ଏଇଟା ହେଲା ସେକେଣ୍ଡ ଦିନର ବ୍ଲଗ୍।
ସେ ଛୋଟଟା କ'ଣ କଲ କି?
ଫାର୍ଷ୍ଟ ଦିନ କିଛି ଅଳ୍ପ ଅଳ୍ପ ଖାଲି ଚୂନ ରଙ୍ଗ କରାହେଇଥିଲା। ସେକେଣ୍ଡ ଦିନ ପାଇଁ ଗେଟ୍ ରଙ୍ଗ କରିବାର ଥିଲା। ତାପରେ ଯେଉଁ ଡିଜାଇନ୍ ଗୁଡ଼ାକ ଆଗରେ ଥିଲା, ସେଗୁଡ଼ାକ ପାଇଁ ରଙ୍ଗ କରିବାର ଥିଲା। ତ ସେଥିପାଇଁ ମୁଁ ତ ନେଇ ଆସିଥିଲି। ତା ପୂର୍ବ ଦିନ ଯାଇକି ଆମେ କିଣିକି ଆଣିଦେଇଥିଲୁ ସବୁ ଚୂନ ହେରିକା ସବୁ ନେଇ ଆସିଥିଲୁ। ତ ସେଇ ଆସି କରୁଛନ୍ତି ଏବେ, ଦେଖିପାରୁଥିବେ। ଆଗ ହ୍ୱାଇଟ୍ ସିମେଣ୍ଟ ଚୂନ ଯେଉଁଟା ଅଛି ଆମର, ମାନେ ଚୂନଠୁ ଟିକେ ବେଟର୍ ସେଇଟା। ତ ସେଇଟା ଆଣିଥିଲୁ। ସେଇଟାରେ ସେ ଗ୍ରୀନ୍ କଲର୍ ଆଣିଦେଇଥିଲେ। ଗ୍ରୀନ୍ କଲର୍ ମିଶାଇକି ସେଇଟା କରିବେ। କିନ୍ତୁ କ'ଣ ପ୍ରୋବ୍ଲେମ୍ ହେଲା, ମୁଁ ଆପଣଙ୍କୁ ପରେ କହିବି। ଏପଟେ ଏବେ ଦେଖୁଥାନ୍ତୁ, ଗ୍ରୀନ୍ କଲର୍ଟା ସେ ମିଶାଇବେ ଏଇନେ। ଗ୍ରୀନ୍ କଲର୍ଟା ମିଶାଇଲା ପରେ ସେ ଚୂନଟା ହ୍ୱାଇଟ୍ଟା ଧୀରେ ଧୀରେ ଗ୍ରୀନ୍ ହେବ, କଲର୍ ଠିକ୍ ଆସିବ। କିନ୍ତୁ କ'ଣ ପ୍ରୋବ୍ଲେମ୍ ହେଲା, ମୁଁ ଆଗକୁ କହିବି ଆପଣଙ୍କୁ, ଦେଖୁଥାନ୍ତୁ। ଏଇ କଲର୍ଟା ତ। ସୋ ଏବେ ଆମର ଅଠା ତ ମିଶା ହେଇଯାଇଛି, ରଙ୍ଗଟା ବି ପୁରା ଆସିଗଲାଣି। କଲର୍ଟା ଯେଉଁ କଲର୍ ଆମର ଦରକାର ଥିଲା, ସେଇ କଲର୍ଟା ଆସିଗଲାଣି। ତ ଏବେ ଯିବା କଲର୍ ପାର୍ଟକୁ। କଲର୍ ସେ କରିବେ, ଆମର ଛୋଟୁ ଭାଇ ଆମର କଲର୍ କରିବେ। ତ ଦେଖିପାରୁଥିବେ, କାଲି ଏଇ ପାର୍ଟ ଗୁଡ଼ାକ ସବୁ ହଳଦିଆ ୟେଲୋ ସବୁ କରିଦେଇଥିଲେ ସିଏ। ତ ଆଜିର କାମ ହେଲା ସେଗୁଡ଼ାକର ସେ ଯେଉଁ ଡିଜାଇନ୍ ଗୁଡ଼ାକ ଯେଉଁ ଅଛି, ସେଗୁଡ଼ାକୁ କମ୍ପ୍ଲିଟ୍ ସେ ଆଗ କରିବେ। ଖରାଟା ପ୍ରବଳ ହେଉଥିଲା, ସେଥିପାଇଁ ଛତା ନେଇକି କରୁଛନ୍ତି ଛୋଟୁ ଭାଇ।
ଠିକ୍ ଆସିଲା ପରଫେକ୍ଟ କଲର୍ଟା ଆସିଲା।
ପ୍ରୋବ୍ଲେମ୍ ଆକ୍ଚୁଆଲି ଆରାଇଜ୍ ଏଇଠୁ ହେଲା, ମାନେ ଆମେ କଲର୍ ଯେତିକି ଯାହା ଦରକାର ଥିଲା ଆମର, ସେଇ କଲର୍ଟା ବାହାରିଲା। କିନ୍ତୁ ଯେହେତୁ ଏଇଟା ଚୂନ ରଙ୍ଗଟା, ସେଇଟା ଶୁଖିଲା ପରେ ବହୁତ ହିଁ ଫିକା ହେଇଗଲା। ଆପଣମାନେ ଦେଖିବେ, ମୁଁ ଆଗକୁ ଦେଖେଇବି। ଏଇ ରଙ୍ଗଟା ଏବେ ଯେତିକି ଗାଢ଼ ଦେଖାଯାଉଛି, ଆଉ ଟିକେ ଖରା ବାଜିଲା ପରେ ସେଇଟା ପୁରା ଗାଢ଼ ହେଇଗଲା। ତ ସେଥିପାଇଁ ମୁଁ ଯାଇକି, ମୋତେ ସେ କହିଲେ, ମୁଁ ଯାଇକି ପୁଣି ଆଉ ଥରେ ଯାଇକି ଯେଉଁ କଲର୍ଟା ଆମର ଦରକାର ଥିଲା, ସେଇ ଗ୍ରୀନ୍ଟା ଯାଇକି ନେଇକି ଆସିଲି। ମୁଁ ଆମର ମାର୍କେଟ ଛକରୁ ପୁଣି ଯାଇକି ନେଇକି ଆସିଲି। ସେ ୱାଟର କ'ଣ ସେଇଟା, ୱାଟର କୋଟ୍ ନା କ'ଣ ଗୋଟେ, ୱେଦର କୋଟ୍, ସରି, ୱେଦର କୋଟ୍ କଲର୍ଟା, ସେଇ ରଙ୍ଗଟା ନେଇକି ଆସିଲି। ତାପରେ ଏଇଟା ସେ ସେଇ ଟାଇମ୍ରେ ଗେଟ୍ଟା କଲର୍ କରିଦେଉଥିଲେ, କାହିଁକି ବସିବେ କାହିଁକି, ସେଇ ଟାଇମ୍ରେ କରୁଥିଲେ। ଦେଖିପାରୁଥିବେ, ଏଇ ସାଇଡ଼୍ କଲର୍ଟା ଦେଖନ୍ତୁ, ପୁରା ମାନେ କେମିତି ଫିକା ଆସିଛି ସେ କଲର୍ଟା।
କଣ ହେଇଛି?
ଏବେ ମୁଁ ଯାଇକି ନେଇ ଆସିଛି ଗ୍ରୀନ୍ କଲର୍ଟା। ସେ ଗ୍ରୀନ୍ କଲର୍ ଏବେ କରିବେ, ଦେଖିପାରୁଥିବେ।
ଆସିଲା ଡିପ୍। ଏ ଦେଖ ଦେଖ। ଏଇଠି ଦେଖ।
ବାଗ ମାନେ ବାଛି ବାଛିକି ରଙ୍ଗ ଦେଇଛନ୍ତି ଆଉ। ହଳଦିଆକୁ ଗ୍ରୀନ୍ ବଢ଼ିଆ ଆସିବ ନା? ଯେମିତି ଗ୍ରୀନ୍କୁ ଲାଲ, ହଳଦିଆକୁ ଲାଲ, ତାର ଗୋଟେ ଅଛି କମ୍ବିନେସନ୍ ନା।
ସୋ ଫାଇନାଲି ଏବେ ଆପଣ ଦେଖିପାରୁଥିବେ, ଆଗର ଡିଜାଇନଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ମୋର ଆକ୍ଚୁଆଲି ଟିକେ କାମ ଥିଲା, ମୁଁ ଯାଇଥିଲି ବାହାରକୁ। ତ ଆସିଲା ବେଳକୁ ପୁରା ଡିଜାଇନଟା ପୁରା କମ୍ପ୍ଲିଟ୍ ସେ କରିଦେଇଛନ୍ତି। ତ ଏତକ ତ ପାର୍ଟ ଆପଣ ଦେଖିପାରୁଛନ୍ତି ହେଇଯାଇଛି। ଏବେ ସେ ଭିତରେ ସବୁ ଚୂନ ରଙ୍ଗ ତକ ଯେଉଁ ଯେତିକି ଅଛି, ଗ୍ରୀନ୍ କଲର୍ କରିବାର ଅଛି, ସେଗୁଡ଼ା ସବୁ କରୁଛନ୍ତି। ଏଇଟା ଆପଣ ଦେଖିପାରୁଥିବେ ମୋ ଦୁଆରଟା, ମେନ୍ ଏଣ୍ଟ୍ରାନ୍ସଟା ସେଇଟା ସେ କଲର୍ କରୁଛନ୍ତି।
ସାଙ୍ଗେ ପିଇ ଯାଉଛି ଆଉ।
ପୁଣି ତାପରେ ଧୀରେ ଧୀରେ ଭିତରକୁ ଯିବେ। ଏଇଟା ଆକ୍ଚୁଆଲି ମାମୁଁଙ୍କର ପୁଅ ବ୍ରତ ବ୍ରତକୁ ସେଇଟା ହେଇଥିଲା, କଲର୍ ହେଇଥିଲା।
ହଁ, ପାଣି ପିଇ ଯାଉଛି।
ଆଉ ସେଇଟା ଦେଖିପାରୁଥିବେ, ଯେଉଁ ଚିତ୍ର ଗୁଡ଼ାକ ହେଇଛି, ସେଇ ବ୍ରତଘର ପାଇଁ ସେଗୁଡ଼ା ସବୁ ହେଇଥିଲା। ଚିତ୍ର ଗୁଡ଼ାକ ହେଇଗଲାଣି କେତେ, 2016ରେ ହେଇଥିଲା, ମାନେ 8 ବର୍ଷ ହେଇଗଲାଣି ପାଖାପାଖି କଲର୍ ହେଇନି। ତ ଆଇ ଯେତେବେଳେ ଗଲା, ସେଇ 10 ଭିତରେ ଅଳ୍ପ ଅଳ୍ପ ହାଲକି ଜଷ୍ଟ ଟିକେ କଲର୍ ହେଇଥିଲା, ଏମିତି କିଛି ଅଧିକ କିଛି ହେଇନି।
ଡବଲ କୋଟିଂ ଦବ।
କିନ୍ତୁ ଏବେ ଯେହେତୁ ବର୍ଷିକିଆ ଅଛି, ତ ସେଇ ବାହାନାରେ କଲର୍ଟା ଆଉଥରେ ହେଇଯାଉଛି ଆଉ।
କେତେ ପିଇବ ସେଇଆ।
ये तो एक का डबल कोटिंग देगा तो दुसरो, सिंगल कोटिंग दियो दुसरो।
ଗୁଡାକ ମାରି ମାରି ଦେଇକି ତା ଭିତରିଆକୁ ତାପରେ ସେ ସିମେଣ୍ଟ ଛାଟିଥାନ୍ତେ ଆଉ ହବନି କାହିଁକି?
ହଉ ରହିଯା, ଆକ୍ସନ୍ କରୁନା।
କାଟିଂ ଦେବ ତା।
ହଁ, କରିଦେଇଥାନ୍ତେ ଆଉ।
କାଟିଂ ଏତେ ଭାଙ୍ଗି ଦେବୁ।
ହଁ।
ତୁମେ କାଟିଂ ପୁରା ବାନ୍ଧିଦେବ।
ଗଲା ଆଉ।
ଧନ୍ୟବାଦ ଦେବି। ଦେଖୁଛନ୍ତି ଯୋଉ ଭକ୍ତମାନେ ଆଜି ନିଶ୍ଚିତ ଭାବରେ ଅନେକ ଭକ୍ତ ଆମେ ବୁଲିବା, କାରଣ ସେଇ ସାଙ୍ଗମାନେ ପରିବେଶକୁ
ଫଟୋ, ତୋର ଫଟୋ ଆସୁଛି ଦେଖେ ଚାହାଁ। ଏ ଛୋଟର ଫଟୋ ଆସୁଛି ଦେଖ।
ସୋ ଗାଇସ୍, ଏବେ ଆପଣମାନେ ଦେଖିପାରିବେ ଆଉ ଗୋଟେ ବଡ଼ କାମିକାଟା ଆମକୁ ମିଳିଛି, ଯିଏକି ଭଲ ହେଲ୍ପର ହେଇପାରିବ ବୋଲି ମୋର ଆଶା। ଦେଖିପାରୁଥିବେ, ଏଇଠି ଅଛି ସେଇ କାମିକା ଜଣକ। ନିଜ ଘର କାମ କରିବାର ଯେଉଁ ଖୁସି, ସେଇଟା ଯିଏ କରେ ସେ ହିଁ ବୁଝିପାରିବ। ତେଣୁ ନିଜ ଘରର ମାନେ ତିଆରି ହେଲା ବେଳେ ଯଦି ହଉ କି ରଙ୍ଗ ହଉ କି ଯେକୌଣସି ବି କାମ ହଉ, ଗୋଟେ ଏମିତି କାମ ଗୋଟେ କଲା ବେଳକୁ ନିଜ ନିଜେ କରିଦେଲେ ଯେଉଁ ଖୁସି ଲାଗେ, ସେଇଟା ଆଉ କେଉଁଠି ମିଳିପାରିବନି କେବେ ବି। ତ ମୁଁ ବି ଟିକେ ଭାବିଲି, ମୁଁ ବି, ସିଏ ତ ତାଙ୍କର କରୁଛନ୍ତି ସଫାସଫି, ମୁଁ ବି ଟିକେ ଘଷାଘଷି କରିଦେଉଛି। ସେ ରେଲିଂ ହେରିକା ସେଗୁଡ଼ା ସବୁ କାଲି କଲର୍ ହେବାର ଅଛି। ଆଜି ଯଦି ଟାଇମ୍ ହେବ, ମେ ବି ଉପରବେଳା କରିବେ, ନହେଲେ କାଲି ଆସିଲେ ପୁଣି ନେକ୍ସଟ ସେ ପାର୍ଟ ଗୁଡ଼ା କରିବେ। ତ ଦେଖୁଥାନ୍ତୁ, ସେ ତ କଲର୍ କରୁଛନ୍ତି ଏବେ। ଭିତର ଘରଟା, ଦାଣ୍ଡ ଘରଟା ଯେଉଁଟା ଆମର, ସେଇଟା ପାଖାପାଖି କଲର୍ ହେଇ ଅଧା ଅଧି କରିଦେଇଛନ୍ତି, ଆଉ ବାକି କରିବେ। ଏଇଠି ତ ପାଖାପାଖି ବୋଧେ 3ଟା 4ଟା ହେଇଯିବଣି। ତ ଦେଖିବା କେତେ ହେଇପାରୁଛି ଆଜି, କେତିକି ପାର୍ଟ ଆଜି ହେଇପାରୁଛି।
ୟା ପରେ କ'ଣ ହବ? ଏ ଘର ଏପଟଟା ଆଉ ଗେଟ୍ କାଲି। ଅଖା କାଟିଦେବି।
ଦିଟା ପୁରା ଦଉଛି।
ତା ଭିତରେ।
ସୋ ଘର ରଙ୍ଗ ଏଯାଏଁ ବି କମ୍ପ୍ଲିଟ୍ ହେଇନି, କିନ୍ତୁ ମୋ ମା ଲାଗିଗଲାଣି ଏବେଠୁ ସଫାସଫି କରିବାରେ। ଦେଖିପାରୁଥିବେ କେତେ ମଇଳା ହେଇକି ପଡ଼ିଛି। ମାନେ ମୋର ଆଲର୍ଜି ଅଛି ପୁରା, ତ ଏ ଯେଉଁ ଧୂଳି ହେରିକା ହେଇକି ମୋ ଅବସ୍ଥା ପୁରା 12 ବାଜିଲାଣି। ବୋଉଲୋ। ତ ଦେଖିବା କେଉଁ ଯାଏଁ ଯାଉଛି ଆଜି। ମୋତେ କାହିଁ ଲାଗୁନି ଆଜି ସରିଲା ଭଳିଆ।
ଡବଲ କୋଟ୍ ହେଇଗଲେ ହେଇଯିବ ବୋଧେ ନା, ଆଉ ଜଣା ପଡ଼ିବନି। ଏ ସିଙ୍ଗଲ କୋଟ୍ରେ ତ ବହୁତ ଲିଭିଗଲା, ଟିକେ ଟିକେ ରହିଯାଇଛି, ସେଇଟା ଡବଲ କୋଟ୍ ହେଇଗଲେ ହେଇଯିବ।
ଡବଲ କରିଦେବ। ମିଶିଯିବ।
ମିଶିଯିବ ବା, ସିଙ୍ଗଲ କୋଟ୍ରେ ବହୁତ ମିଶିଗଲା, ଆଉ ଟିକେ ଟିକେ ଅଛି, ସେ ଡବଲ କୋଟ୍ରେ ହେଇଯିବ।
ସୋ ଗାଇସ୍, ଏବେ ଚା ଆସିଯାଇଛି। ଚା ଟିକେ ପିଇଦେବା, ଗରମ ଗରମ ଚା। ଚା ଟିକେ ପିଇଦେଲେ ଭଲ ଲାଗିବ, ଥଣ୍ଡାଟା ଯେହେତୁ ଟିକେ ହେଲାଣି, ତ ଚା ଟିକେ ପିଇଦେବା, କାମ ଦେଖିବା ଚାଲୁ। ସୋ ଗାଇସ୍, ଆପଣମାନେ ଏବେ ଦେଖିପାରୁଥିବେ, ଫାଇନାଲି ଆଜିର କାମ ଶେଷ ହେଇଯାଇଛି। ସିଏ ବାହାରିଲେଣି ଯିବେ ବୋଲି, ମାନେ ବାହାରି ନାହାନ୍ତି ସେତିକି ବାସ୍।
କିଏ ଗୋଟେ ଡାକୁଛି ମତେ।
ଯେଉଁ ଟିକେ ବଳିଛି ସେଇଗୁଡ଼ାକ ବୋଳୁଛନ୍ତି। ତ ଆଗପଟ କାମ ଏତିକି ହେଇଛି, ଆହୁରି ଅଛି ବହୁତ କାମ, ଉପରେ ବହୁତ କାମ ଅଛି। ଝରକା କବାଟ ଏଗୁଡ଼ା ସବୁ ବହୁତ ରଙ୍ଗ କରିବାର ଅଛି ସବୁ। ତ ଆଜି ପାଇଁ ପାଖାପାଖି ସରିଗଲାଣି। ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଏବେ ଏତିକି ଏତିକି କଲର୍ ଆଜି ହେଇଛି। ଆଗପଟଟା ଦେଖିଲେ ଡିଜାଇନ୍ ଗୁଡ଼ାକ ହେଇଯାଇଛି। ତାପରେ ଭିତର ଚୂନ ରଙ୍ଗ, ଏଇଟା ଦୁଆର ମୁହଁଟା। ତାପରେ ଭିତରକୁ ଯିବା। ଏଇଟା ଆମର ଦାଣ୍ଡ ଘର।
ଦାଣ୍ଡ ଘରଟା କଲର୍ ହେଇଯାଇଛି ପୁରା, ଦେଖିପାରୁଥିବେ। ସୋ ଏବେ ଭିତରକୁ ଯିବା। ଭିତର ପଟ ଏଇଟା ଆମର ସିଢ଼ି ପାଖ ଘରଟା। ତ ଏଇଟା ବି ଚୂନ ହେଇଗଲା କମ୍ପ୍ଲିଟ୍। ମୋର ପୁରା ଆଲର୍ଜି ପୁରା ବାହାରିଗଲାଣି ନାମ ନେଲି। ତ ଦେଖିପାରୁଥିବେ, ଏତିକି ହେଉଛି ଆଜିର କାମ। ପୁଣି ଦେଖାହେବି କାଲିର ପୁଣି କାମ ଦେଖେଇକି ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।